ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି ଷଷ୍ଠ ପର୍ଯ୍ୟାୟ ମତଦାନ, 7 ରାଜ୍ୟର 59 ଆସନରେ ଭୋଟ। ଏଥର ମଇଦାନରେ 3 ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ, ଦିଗ୍ବିଜୟ ଓ ଶୀଲା ଦୀକ୍ଷିତ। କ୍ରିକେଟର ଗମ୍ଭୀରଙ୍କର ବି ଭାଗ୍ୟ ପରୀକ୍ଷା। ଭାରତୀୟ ବାୟୁସେନାକୁ ମିଳିଲା ଆପାଚି ଗାର୍ଡିଆନ ହେଲିକପ୍ଟର। ଆମେରିକାର ଆରିଜୋନା ଫ୍ୟାକ୍ଟ୍ରିରେ ସେନା ଅଧିକାରୀଙ୍କୁ ହସ୍ତାନ୍ତର। ଅନ୍ଧାର ରାତିରେ ବି ଦୁର୍ଗମ ଅଞ୍ଚଳରେ କରିପାରିବ ଅପରେସନ। ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ 1600 କୋଟିର ପ୍ୟାକେଜ। ଥଇଥାନ ଫାଟି ସଂଗ୍ରହ ଲାଗି ୱେବ୍ ପୋର୍ଟାଲ ଉନ୍ମୋଚନ। କ୍ଷୟକ୍ଷତି ଅନୁଧ୍ୟାନ ପାଇଁ କାଲି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। କାମ ନ ସରିବା ଯାଏଁ ଯିବନି ଏନ୍ଡିଆର୍ଏଫ୍। ଧିମେଇ ଯାଇଛି କି ରାଜଧାନୀରେ ବିଜୁଳି ମରାମତି? ସମନ୍ୱୟ ଅଭାବରୁ କୁଶଳୀ ଶ୍ରମିକଙ୍କ ହାତ ବନ୍ଦ। ସରକାରଙ୍କ ଦାବି, କାଲି ସୁଦ୍ଧା ଆଲୋକିତ ହେବ ସାରା ସହର। ତେଣେ ସୀମା ଲଙ୍ଘିଲାଣି ଲୋକଙ୍କ ଧୈର୍ଯ୍ୟ। ଏବଂ ଫୋନି ମାଡ଼ରେ ଚିତ୍ରଶୂନ୍ୟ ପଟ୍ଟଚିତ୍ରର ଗାଁ ରଘୁରାଜପୁର। ବାତ୍ୟାରେ ବତୁରି ଯାଇଛି 10 କୋଟିରୁ ଅଧିକ ମୂଲ୍ୟର ପରିଶ୍ରମ। ଭାଙ୍ଗି ପଡ଼ିଛନ୍ତି 140 ଶିଳ୍ପୀ ପରିବାର। କ୍ଷତି ଅନୁଧ୍ୟାନ କଲା ହସ୍ତଶିଳ୍ପ ବିଭାଗ। ଏବେ ସମ୍ପୂର୍ଣ୍ଣ ଖବର। ଲୋକସଭା ନିର୍ବାଚନରେ ଆସନ୍ତାକାଲି ହେବ ଷଷ୍ଠ ପର୍ଯ୍ୟାୟ ଭୋଟ ଗ୍ରହଣ। 7 ରାଜ୍ୟର 59 ଆସନରେ 979 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। 3 ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ଶୀଲା ଦୀକ୍ଷିତ ଓ ଦିଗ୍ବିଜୟ ସିଂଙ୍କ ସମେତ ଜ୍ୟୋତିରାଦିତ୍ୟ ସିନ୍ଧିଆ, ମାନେକା ଗାନ୍ଧୀ ଓ କ୍ରିକେଟରରୁ ରାଜନେତା ହୋଇଥିବା ଗୌତମ ଗମ୍ଭୀରଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
ଲୋକସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟରେ ଆସନ୍ତାକାଲି 7 ରାଜ୍ୟରେ ହେବ ମତଦାନ। 59 ଆସନରେ 979 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 10 କୋଟି 17 ଲକ୍ଷରୁ ଅଧିକ ଭୋଟର। ଆସନ୍ତାକାଲି ଉତ୍ତରପ୍ରଦେଶର 14 ଆସନ, ହରିୟାଣାର 10, ପଶ୍ଚିମବଙ୍ଗ, ବିହାର ଏବଂ ମଧ୍ୟପ୍ରଦେଶର 8ଟି ଲେଖାଏଁ ସିଟ୍, ଦିଲ୍ଲୀର ସମସ୍ତ 7ଟି ସିଟ୍ ଏବଂ ଝାଡ଼ଖଣ୍ଡର 4 ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। ଏହା ସହିତ ପଶ୍ଚିମ ତ୍ରିପୁରା ଆସନର 168 ବୁଥରେ ଆସନ୍ତାକାଲି ପୁନଃ ମତଦାନ କରାଯିବ। ଏଠାରେ ଏପ୍ରିଲ 11 ତାରିଖରେ ଭୋଟ ଗ୍ରହଣ ହୋଇଥିଲେ ମଧ୍ୟ ଏହାକୁ ରଦ୍ଦ କରାଯାଇଥିଲା। ରବିବାର ଇଭିଏମ୍ରେ ସିଲ୍ ହେବ ଅନେକ ପ୍ରମୁଖ ନେତାଙ୍କ ଭାଗ୍ୟ। ମଧ୍ୟପ୍ରଦେଶ ମୋରେନାରେ ବିଜେପି ପ୍ରାର୍ଥୀ ନରେନ୍ଦ୍ର ସିଂ ତୋମରଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି କଂଗ୍ରେସର ରାମନିବାସ ରାୱତ। ସେହିପରି ମଧ୍ୟପ୍ରଦେଶର ଗୁନା ଆସନରୁ ଲଢ଼ୁଛନ୍ତି କଂଗ୍ରେସର ଯୁବନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଜେପିର କେପି ଯାଦବଙ୍କ ସହିତ ଜ୍ୟୋତିରାଦିତ୍ୟଙ୍କ ଟକ୍କର। କେପି ଯାଦବ ପୂର୍ବରୁ ଜ୍ୟୋତିରାଦିତ୍ୟଙ୍କ ସହଯୋଗୀ ଥିବାବେଳେ 2018ରେ ଅନୁଷ୍ଠିତ ଉପନିର୍ବାଚନରେ ଟିକେଟ୍ ନ ମିଳିବାରୁ ସେ ବିଜେପିରେ ଯୋଗ ଦେଇଥିଲେ। ସେହିପରି ମଧ୍ୟପ୍ରଦେଶର ଭୋପାଳ ଆସନରେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ସହିତ ବିଜେପିର ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କର ହେବ ଟକ୍କର। ୟୁପିର ସୁଲତାନପୁରରେ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀଙ୍କ ସହିତ କଂଗ୍ରେସର ସଞ୍ଜୟ ସିଂଙ୍କ ମଧ୍ୟରେ ହେଉଛି ଜୋରଦାର ଲଢ଼େଇ। ପୂର୍ବରୁ ଏହି ଆସନରେ ମାନେକାଙ୍କ ପୁଅ ବରୁଣ ଗାନ୍ଧୀ ବିଜୟୀ ହୋଇଥିଲେ। ଏଥର ବରୁଣଙ୍କୁ ପିଲଭିଟ୍ରୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଆଜମଗଡ଼ରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ସହିତ ବିଜେପି ନେତା ଦିନେଶ ଲାଲ ଯାଦବଙ୍କର ଲଢ଼େଇ ହେଉଛି। ସେପଟେ ଦିଲ୍ଲୀର 7ଟି ସିଟ୍ରେ ମଧ୍ୟ ଆସନ୍ତାକାଲି ଭୋଟ ପଡ଼ିବ। ଉତ୍ତର ପୂର୍ବ ଦିଲ୍ଲୀରୁ ବିଜେପିର ଦିଲ୍ଲୀ ମୁଖ୍ୟ ମନୋଜ ତିୱାରୀଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। ସେହିପରି ଚାନ୍ଦନୀ ଚୌକରେ ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହିତ କଂଗ୍ରେସର ଜୟପ୍ରକାଶ ଅଗ୍ରୱାଲଙ୍କର ହେବ ଟକ୍କର। ପୂର୍ବ ଦିଲ୍ଲୀରୁ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ତାଙ୍କ ବିରୋଧରେ ଆମ୍ ଆଦମୀ ପାର୍ଟି ନେତ୍ରୀ ଅତିଶୀ ଏବଂ କଂଗ୍ରେସରୁ ଅରବିନ୍ଦର ସିଂ ଲଭଲି ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ଦକ୍ଷିଣ ଦିଲ୍ଲୀରୁ କଂଗ୍ରେସ ଟିକେଟ୍ରେ ଭାଗ୍ୟ ପରୀକ୍ଷା କରୁଛନ୍ତି boxer Vijendra Singh. Bureau report, OTV.
ଭାରତୀୟ ବାୟୁସେନାକୁ ମିଳିଲା ଲଢୁଆ ହେଲିକପ୍ଟର ଆପାଚି ଗାର୍ଡିଆନ। ଆମେରିକାର ଆରିଜୋନାରେ ନିର୍ମିତ ଏହି ହେଲିକପ୍ଟର ମିଳିବା ଫଳରେ ଭାରତୀୟ ବାୟୁସେନା ସୁଦୃଢ଼ ହେବ ଓ ସବୁ ପାଗରେ ଅଭିଯାନ ଚାଲୁ ରଖିପାରିବ। ଏୟାର ମାର୍ଶାଲ ଏଏସ୍ ବୁତୋଲାଙ୍କ ନେତୃତ୍ୱରେ ଯାଇଥିବା ବାୟୁସେନା ପ୍ରତିନିଧିମଣ୍ଡଳୀକୁ ଆମେରିକା ପକ୍ଷରୁ ହେଲିକପ୍ଟର ହସ୍ତାନ୍ତର କରାଯାଇଛି। 2015ରେ 22ଟି ହେଲିକପ୍ଟର ଆଣିବା ଲାଗି ରାଜିନାମା ହୋଇଥିବା ବେଳେ ଜୁଲାଇ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ କିଛି ହେଲିକପ୍ଟର ଆସି ପହଞ୍ଚିବ।
ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଶତ୍ରୁର ମୁକାବିଲା କରିବାରେ ସମୃଦ୍ଧ ହେବେ ଯବାନ। ଆମେରିକାରେ ନିର୍ମିତ ଆପାଚି ଗାର୍ଡିଆନ AH-64EI helicopter ଭାରତୀୟ ବାୟୁସେନାକୁ ମିଳିଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଆପାଚି ସବୁ ପାଗରେ କାର୍ଯ୍ୟକ୍ଷମ ହୋଇପାରିବ। ଆକାଶ ମାର୍ଗ ଓ ସ୍ଥଳଭାଗରେ ଲକ୍ଷ୍ୟଭେଦ କରିପାରିବ ଆପାଚି। ପାହାଡ଼ିଆ ଅଞ୍ଚଳରେ ଅତି ସହଜରେ ଉଡ଼ିବା ସହ ଲକ୍ଷ୍ୟ ଭେଦ କରି ଶତ୍ରୁ ଦମନରେ ଖୁବ୍ ସହାୟକ ହେବ। ମୋଟ 22ଟି ହେଲିକପ୍ଟର ଅଣାଯିବା ଲାଗି ନିଷ୍ପତ୍ତି ହୋଇଥିବା ବେଳେ ଜୁଲାଇ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ହେଲିକପ୍ଟର ଆସି ପହଞ୍ଚିବ। ବାୟୁସେନାର ସୂଚନା ଅନୁସାରେ ପଦାତିକ ବାହିନୀ ଓ ବାୟୁସେନାର ମିଳିତ ଅପରେସନରେ ଆପାଚି ବେଶ୍ ସହାୟକ ହେବ। ଶତ୍ରୁମାନଙ୍କ ପାଇଁ ଏହା ହେବ ମରଣାନ୍ତକ। ହେଲିକପ୍ଟରରୁ ଶତ୍ରୁ ପକ୍ଷକୁ ଆକ୍ରମଣ କରିବାରେ ଆପାଚିର ଦକ୍ଷତା ଅନ୍ୟ ସବୁ ହେଲିକପ୍ଟର ଠାରୁ ଭିନ୍ନ। ହିମାଳୟ ପାର୍ବତ୍ୟାଞ୍ଚଳ ଓ ଉତ୍ତର ପୂର୍ବ ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ସେନାର ଗମନାଗମନ ଓ ଶତ୍ରୁ ସହ ମୁକାବିଲାକୁ ଦୃଷ୍ଟିରେ ରଖି ଭାରତୀୟ ବାୟୁସେନାର ଆବଶ୍ୟକତା ଅନୁସାରେ ସ୍ୱତନ୍ତ୍ର ଭାବେ H-64EI model ତିଆରି ହୋଇଛି। ନୂଆ ମଡେଲରେ ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ହେଲିକପ୍ଟରରେ ରହିଛି digital connectivity, joint tactical information distribution system. ଆକାଶ ମାର୍ଗରେ ମାନବବିହୀନ ଯାନକୁ ନିୟନ୍ତ୍ରଣ କରିବାର କ୍ଷମତା ରହିଛି ଆପାଚି ପାଖରେ। ସେହିଭଳି ତତ୍କ୍ଷଣାତ୍ ଉପରକୁ ଉଠିବା, ପାହାଡ଼ିଆ ଅଞ୍ଚଳ ଅତିକ୍ରମ କରିବା ଭଳି କ୍ଷମତାଧାରୀ ହୋଇଛି ଆପାଚି। ଆପାଚିରେ ହେଲଫାୟାର ମିସାଇଲ ପରିବହନ ହୋଇପାରିବ। ଏହାଛଡ଼ା ହେଲିକପ୍ଟରରୁ 70 mm ରକେଟ୍ ଛଡ଼ାଯିବାର ସୁବିଧା ବି ରହିଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ 1600 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ଚାଷୀ, ଗୋ ଏବଂ ମତ୍ସ୍ୟଚାଷୀ, ଏସ୍ଏଚ୍ଜି ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଇନପୁଟ୍ ସବସିଡି। ଫୋନି ଦ୍ୱାରା ପ୍ରଭାବିତ ଜିଲ୍ଲାଗୁଡ଼ିକୁ 1 ଲକ୍ଷ ପରିବା ମିନିକିଟ୍ ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ପ୍ରତ୍ୟେକ ପାନ ଚାଷୀଙ୍କୁ 15,000 ଟଙ୍କା ଏବଂ ଛତୁ ଚାଷୀଙ୍କୁ ପ୍ରତି ୟୁନିଟ୍ ପୁନରୁଦ୍ଧାର ପାଇଁ ମିଳିବ 40,000 ଟଙ୍କା। କଦଳୀ ଚାଷୀଙ୍କୁ ହେକ୍ଟର ପିଛା ମିଳିବ 25,000 ଟଙ୍କା, ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦୁହାଳିଆ ଗାଈ ଏବଂ ମଇଁଷି ମରିଥିଲେ ଗୋଟା ପିଛା ମିଳିବ 30,000 ଟଙ୍କା, ବଳଦ ପିଛା 25,000 ଏବଂ ଛେଳି ପିଛା 3,000 ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁହାଳ ତିଆରି ପାଇଁ ଚାଷୀ କିମ୍ବା ଏସ୍ଏଚ୍ଜିଙ୍କୁ 50,000 ଟଙ୍କା, କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କ ଡଙ୍ଗା ଏବଂ ଜାଲ ପାଇଁ ବି ସହାୟତା ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ମତ୍ସ୍ୟ ଚାଷୀଙ୍କୁ ହେକ୍ଟର ପିଛା ମିଳିବ 12,200 ଟଙ୍କା ଏବଂ କ୍ଷତିଗ୍ରସ୍ତ ମହିଳା ଏସ୍ଏଚ୍ଜିଙ୍କୁ ମିଳିବ 10,000 ଟଙ୍କାର ଅତିରିକ୍ତ seed money.
Agriculture input subsidy of rupees 6,800 per hectare of land in non-irrigated, rupees 13,000 per hectare of land in areas under assured irrigation, and rupees 18,000 per hectare for all types of perennial crops. An incentive of rupees 15,000 per farmer will be provided for betel vine cultivation.
ବାତ୍ୟା ପରବର୍ତ୍ତୀ ଥଇଥାନ ଲାଗି ଜନସାଧାରଣ ଓ ବିଭିନ୍ନ ସଂସ୍ଥାଠାରୁ ସହାୟତା ରାଶି ସଂଗ୍ରହ ଉଦ୍ଦେଶ୍ୟରେ ନୂଆ ୱେବ୍ ପୋର୍ଟାଲର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ୱେବ୍ ପୋର୍ଟାଲ rebuild.odishagovernment.inକୁ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ରାଜ୍ୟର ଶକ୍ତି, ଗୃହ, ଶିକ୍ଷା, ଅଙ୍ଗନବାଡ଼ି, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ଓ ଗୋଷ୍ଠୀଗତ ଭିତ୍ତିଭୂମି ସମ୍ବନ୍ଧୀୟ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯିବ। ଏହାସହ ଏହିସବୁ ପ୍ରକଳ୍ପର ଥଇଥାନ ଓ ପୁନରୁତ୍ଥାନ ଲାଗି ପାଣ୍ଠି ସଂଗ୍ରହ କରାଯିବ। ବିଭିନ୍ନ ବ୍ୟକ୍ତିବିଶେଷ, କମ୍ପାନୀ, ସରକାରୀ ଉଦ୍ୟୋଗଗୁଡ଼ିକ ଏହି ପୋର୍ଟାଲ ମାଧ୍ୟମରେ ପାଣ୍ଠି ପ୍ରଦାନ କରିପାରିବେ। ବାତ୍ୟା ଫୋନିରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରିବାକୁ ଆସନ୍ତାକାଲି ଓଡ଼ିଶା ଆସୁଛି କେନ୍ଦ୍ରୀୟ ଟିମ୍। ବାତ୍ୟା ପୁନରୁଦ୍ଧାର ପ୍ରସଙ୍ଗରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶକ୍ତି ସଚିବଙ୍କ ନେତୃତ୍ୱରେ ଏହି ଟିମ୍ ଓଡ଼ିଶା ଆସୁଛନ୍ତି। ଏହି ଟିମ୍ରେ ଟେଲିକମ୍, ବ୍ୟାଙ୍କିଂ ବ୍ୟାପାର ସଚିବ ଓ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଆସନ୍ତା ସପ୍ତାହରେ ଗୃହ ବିଭାଗର ଏକ ଟିମ୍ ମଧ୍ୟ ଓଡ଼ିଶା ଆସିବ। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ବୈଠକରେ ଫୋନି କ୍ଷୟକ୍ଷତି ନେଇ ବିସ୍ତୃତ ଆଲୋଚନା କରାଯାଇଛି।
ଭାରତ ସରକାରଙ୍କର ସମୀକ୍ଷା ପ୍ରତିନିଧି ଦଳ ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ। 13ରୁ 15 ପର୍ଯ୍ୟନ୍ତ ସେଣ୍ଟ୍ରାଲ ଟିମ୍ ଗୃହ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ, ଆଡିସନାଲ ସେକ୍ରେଟାରୀଙ୍କ ନେତୃତ୍ୱରେ ସେ ଅଞ୍ଚଳକୁ ପ୍ରାରମ୍ଭିକ ରାଜ୍ୟ ସରକାରଙ୍କର ଯୋଜନା ଅନୁସାରେ ସମୀକ୍ଷା କରିବ।
ଫୋନି ପରବର୍ତ୍ତୀ ପୁନରୁଦ୍ଧାର କାମ ଶେଷ ନ ହେବା ପର୍ଯ୍ୟନ୍ତ ଓଡ଼ିଶାରେ କାମ କରିବ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ବା ଏନ୍ଡିଆର୍ଏଫ୍। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ସାକ୍ଷାତ ପରେ ଏହି ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଫୋନି ତାଣ୍ଡବ ପରେ ଓଡ଼ିଶାରେ ଏନ୍ଡିଆର୍ଏଫ୍ର 50ଟି ୟୁନିଟ୍ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ସମୟରେ ବିଦ୍ୟୁତ୍ ସଂଯୋଗକୁ ପ୍ରାଥମିକତା ଦିଆଯାଉଥିବାରୁ ସମସ୍ତ ୟୁନିଟ୍ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଲୁହାର ବିଜୁଳି ଖୁଣ୍ଟ ଓ କଂକ୍ରିଟ୍ କାଟିବା ପାଇଁ ସ୍ୱତନ୍ତ୍ର ପ୍ଲାଜମା ଓ ଗ୍ୟାସ୍ କଟର ନେଇ କୋଲକାତାରୁ 6ଟି ୟୁନିଟ୍କୁ ଓଡ଼ିଶା ଡକାଯାଇଛି। ଆବଶ୍ୟକ ହେଲେ ଅଧିକ ୟୁନିଟ୍ ଓଡ଼ିଶାରେ ମୁତୟନ କରାଯିବ ବୋଲି ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି।
କେରଳ ଫ୍ଲଡ୍ ପରେ ସବୁଠୁ ବେଶୀ ଯେଉଁ ଡିପ୍ଲୟମେଣ୍ଟ ଏନ୍ଡିଆର୍ଏଫ୍ର ଓଡ଼ିଶାରେ କରିଛୁ, 50ଟି ଟିମ୍ ଆମର ଲାଗିଛି। ଯେପର୍ଯ୍ୟନ୍ତ ପାୱାର ଆସିବନି, କେବେ ବି ଲୋକଙ୍କୁ ପୁରାପୁରି ରିଲିଫ୍ ମିଳିଲା ଭଳିଆ ଲାଗିବ ନାହିଁ। ତେଣୁ ପାୱାରଟାକୁ ରେଷ୍ଟୋର କରିବା ଆମର ପ୍ରାୟୋରିଟି ନମ୍ବର 1। ମୁଖ୍ୟ ଶାସନ ସଚିବଙ୍କ ସହିତ ବି ସେଇ ବିଷୟରେ ଆଲୋଚନା ହେଲା ଆଉ ଡିସାଇଡ୍ ହେଲା ଯେ ଏଇଟାକୁ ଏକ୍ସପିଡାଇଟ୍ କରିବା ପାଇଁ ଯାହା ଯାହା କରିବା କଥା ଆମେ କରିବୁ। ଏଠି ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇରେ ରହିବ, କାମ କରିବ।
ସମନ୍ୱୟ ଅଭାବ ଯୋଗୁଁ ରାଜଧାନୀରେ ଧିମେଇ ଯାଇଛି ବିଜୁଳି ମରାମତି କାମ। ଫଳରେ ଫୋନିର 8 ଦିନ ପରେ ବି ଅନ୍ଧାରରେ ରହିଛି ରାଜଧାନୀର ଅନେକ ଅଞ୍ଚଳ। ରାଜ୍ୟ ବାହାରୁ ଆସିଥିବା କୁଶଳୀ କର୍ମଚାରୀ ଓ ଶ୍ରମିକମାନଙ୍କୁ ସଠିକ୍ ଭାବେ କାମରେ ଲଗାଇ ପାରୁନାହାନ୍ତି ସରକାର। ଆନୁଷଙ୍ଗିକ ସୁବିଧା ଓ ଆବଶ୍ୟକ ସରଞ୍ଜାମ ଯୋଗାଇ ନ ଦେବାରୁ ବିଜୁଳି ମରାମତି ପାଇଁ ଆସିଥିବା କର୍ମଚାରୀ ହାତ ବାନ୍ଧି ବସୁଛନ୍ତି। ଏପଟେ କିନ୍ତୁ ସରକାର ଦାବି କରୁଛନ୍ତି, କାଲି ସୁଦ୍ଧା ଭୁବନେଶ୍ୱର ସହରାଞ୍ଚଳରେ ସବୁ ଉପଭୋକ୍ତାଙ୍କୁ ବିଜୁଳି ଦେଇଦେବେ। ତେବେ ବିଜୁଳି ଅଭାବରୁ ଲୋକଙ୍କ ଧୈର୍ଯ୍ୟ ସୀମା ଡେଇଁଲାଣି।
ଭୁଶୁଡ଼ି ପଡ଼ିଥିବା ଭୁବନେଶ୍ୱରର ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ ତେଲେଙ୍ଗାନାରୁ ଆସିଛନ୍ତି କୁଶଳୀ କର୍ମଚାରୀ ଓ ଶ୍ରମିକ। ହେଲେ ସରକାରଙ୍କର ଶକ୍ତି ବିଭାଗର ଅଫିସରଙ୍କ ଅସହଯୋଗ ଓ ସମନ୍ୱୟ ଅଭାବରୁ କାମ ନକରି ବସି ରହିଛନ୍ତି 40 ଜଣିଆ ଟିମ୍। ଏ ଦୃଶ୍ୟ ଭୁବନେଶ୍ୱର ବିଡିଏ କଲୋନୀ ନିକଟର। 11 କେଭି ଲାଇନ୍ ମରାମତି ପରେ 33 କେଭି ଖୁଣ୍ଟ ସହ ଏହାକୁ ଯୋଡ଼ିବାକୁ ଲାଇନ୍ କ୍ଲିୟରାନ୍ସକୁ ଅପେକ୍ଷା କରିଛନ୍ତି ତେଲେଙ୍ଗାନାର ଟିମ୍। ପ୍ରାୟ 4 ଘଣ୍ଟା ବସି ରହିବା ପରେ ଆସିଲେ ଚନ୍ଦ୍ରଶେଖରପୁର ଡିଭିଜନର ଅଫିସର। ତଥାପି କ୍ଲିୟରାନ୍ସ ମିଳିଲା ନାହିଁ କି କାମ ଆଗେଇ ପାରିଲା ନାହିଁ। ଏ କେବଳ ଗୋଟିଏ ଉଦାହରଣ ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସିଥିବା କୁଶଳୀ କର୍ମଚାରୀ ଓ ଶ୍ରମିକଙ୍କୁ ବି କାମରେ ଲଗାଇ ପାରୁନାହିଁ ଶକ୍ତି ବିଭାଗ। ଫଳରେ ରାଜଧାନୀରେ ଧିମେଇ ଯାଇଛି ବିଜୁଳି ମରାମତି କାମ।
ये काम को तो खत्म कर दिया हम लोग। जो एलसी होना चाहिए वो एलसी हो तो ये अटैच करे तो ट्रांसफार्मर चार्ज होता है। सुबह से ये काम हुआ, अब एलसी के लिए पूछे तो अब एलसी क्लियर दे तुम को बोले, साइट तो बता दिया, मगर अब ये छोटा छोटा तो मटेरियल रुका हुआ है, वो मटेरियल दिए तो काम होता था।
ଆଉ ଟିକେ ଅର୍ଗାନାଇଜ୍ ହେଲେ ଭଲ ହୁଅନ୍ତା, ଆମମାନେ ବି ଆହୁରି ହେଲ୍ପ କରିପାରିଥାନ୍ତୁ। ଆମେ ଏତେ ଦୂରରୁ ଆସିଛୁ ତ, ତାହେଲେ ଆମମାନଙ୍କୁ ଯଦି ପ୍ରପର ୟୁଟିଲାଇଜ୍ କରି ତାହେଲେ ଭଲ ପାୱାର ସପ୍ଲାଏ ମାନେ ଆମେମାନେ ରେଷ୍ଟୋର କରି ଆମେମାନେ ଡେ ଆଣ୍ଡ ନାଇଟ୍ କାମ କରିବା ପାଇଁ ଆମର ମାନେ ଇଏ ଅଛି, ଆମ ଟିମ୍ ବି ସେ ଅଛି। ଆମମାନେ ବି ୱେଷ୍ଟବେଙ୍ଗଲରେ ବହୁତ ସେରକମ ମାନେ ପାୱାର ସପ୍ଲାଏ ରିଷ୍ଟୋର କରିଛୁ। ଲଜିଷ୍ଟିକ୍ ହେଲ୍ପ ଆଉ ଟିକେ ଦରକାର, ତାରପରେ ଆମମାନଙ୍କୁ ଗାଇଡାନ୍ସ ଟିକେ ଦରକାର। ଆମମାନଙ୍କର ଲୋକ ଏତେ ଆସିଯାଇଛନ୍ତି, man power with tools, tackle, machinery ଆସିଯାଇଛନ୍ତି।
ଫୋନି ଯିବାର ପ୍ରଥମ ଦିନ ଅର୍ଥାତ୍ 4 ତାରିଖ ଦିନ ଶକ୍ତି ସଚିବ କହିଥିଲେ ସେହିଦିନ ସନ୍ଧ୍ୟାରେ 25% ଅଞ୍ଚଳରେ ବିଜୁଳି ଆସିବ।
ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 25% ଏରିଆକୁ ଆମେ ପାୱାର ଦେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ।
ପରେ ଉପଭୋକ୍ତାଙ୍କୁ ବିଜୁଳି ଦେବାକୁ ଦିନ ଗଡ଼େଇ ଚାଲିଲା ବିଭାଗ। ପରେ ସରକାର କହିଲେ 10 ତାରିଖ ସୁଦ୍ଧା 80% ଓ 12 ତାରିଖ ସୁଦ୍ଧା ରାଜଧାନୀର ସବୁ ଉପଭୋକ୍ତାଙ୍କୁ ବିଜୁଳି ଦିଆଯିବ। ତେବେ 10 ତାରିଖ ପରେ ବି ରାଜଧାନୀର ଅଧାରୁ ଅଧିକ ଅଞ୍ଚଳ ଏବେ ବି ଅନ୍ଧାରରେ। ବିଜୁଳିକୁ ଅପେକ୍ଷା କରି କରି ଲୋକଙ୍କ ଧୈର୍ଯ୍ୟ ସୀମା ଡେଇଁବା ପରେ ପ୍ରତିଦିନ କେଉଁଠି ନା କେଉଁଠି ରାସ୍ତାକୁ ଓହ୍ଲାଉଛନ୍ତି ଉପଭୋକ୍ତା। ପୁରୁଣା ଭୁବନେଶ୍ୱରରେ ଉଭୟ ବିଜୁଳି ଓ ପାଣି ନ ଆସିବାରୁ ଏଠି ଲୋକଙ୍କ ରାଗ ପଞ୍ଚମକୁ ଉଠିଛି। ରାସ୍ତା ରୋକ ସହ ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତକାଲି ରାତିରେ ବି ରାଜଧାନୀର ବିଭିନ୍ନ ସ୍ଥାନରେ ବିଜୁଳି ନ ଆସିବାରୁ ରାସ୍ତାକୁ ଓହ୍ଲାଇଥିଲେ ଲୋକେ।
ଇଏ ପ୍ରଶାସନ ସ୍ଥାଣୁ ପ୍ରଶାସନ, ଇଏ ସୁବିଧାବାଦୀ ପ୍ରଶାସନ। ଇଏ ଯେତେବେଳେ ପର୍ଯ୍ୟନ୍ତ ଭୋଟ ପାଇନଥିଲେ ସେ ପର୍ଯ୍ୟନ୍ତ ଘର ଆସିକିରି ହାତ ମଳୁଥିଲେ, ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। 9 ଦିନ ହେଲାଣି, ଚାରିପଟେ ବିଦ୍ୟୁତ ଦେଲେଣି, କିନ୍ତୁ ରାଜଧାନୀର ରାଜଧାନୀ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ବିଦ୍ୟୁତ ଦେଇନାହାନ୍ତି।
ଏପଟେ ସେସୁ କଣ୍ଟ୍ରୋଲ ରୁମ୍ରେ ବି ସକାଳ ସନ୍ଧ୍ୟାରେ ଲୋକଙ୍କ ଭିଡ଼ ଜମୁଛି। ଅସନ୍ତୁଷ୍ଟ ଉପଭୋକ୍ତାଙ୍କ ରୋଷରୁ ରକ୍ଷା ପାଇବା ପାଇଁ ଏଠି କର୍ମଚାରୀଙ୍କୁ ପୋଲିସ ସୁରକ୍ଷା ଦେଉଛି। ଭୁବନେଶ୍ୱରରେ ଥିବା 3ଟି ଡିଭିଜନ ଅଧୀନରେ 3,25,000 ଉପଭୋକ୍ତା ଥିବା ସେସୁ କହୁଛି। ତେବେ ସରକାରଙ୍କ ତଥ୍ୟ ଏହା ସହ ମେଳ ଖାଉନି। ସରକାରଙ୍କର ହିସାବରେ ସହରରେ ବିଜୁଳି ଉପଭୋକ୍ତାଙ୍କ ସଂଖ୍ୟା 2,39,000। ଆଜି ସୁଦ୍ଧା ଭୁବନେଶ୍ୱର ସହରାଞ୍ଚଳର 2,01,000 ଉପଭୋକ୍ତାଙ୍କୁ ବିଜୁଳି ଦିଆଯାଇଥିବା ସରକାର ଦାବି କରିଛନ୍ତି। ତେବେ ଲୋକଙ୍କ ଅଭିଯୋଗ, ବିଜୁଳି ନ ଦେଇ କେବଳ ମିଛ ହିସାବ ଦେଉଛନ୍ତି ସରକାର।
ଏବେ ଆମେ ବୁଝିପାରୁଛୁ ସମସ୍ତେ ଏଫେକ୍ଟେଡ୍, ସବୁଆଡ଼େ କାମ ଚାଲିଛି। 10 ଡେଜ୍ ହେଇଗଲାଣି ଅଲରେଡି, ଏତେ ଗୋଟେ ଦିନ ତ ନୁହଁ ନା। ଅଲରେଡି ଏଇଟା ଗୋଟେ କ୍ୟାପିଟାଲ ସିଟି, କ୍ୟାପିଟାଲ ସିଟିରେ ଯଦି ଏଇ ଟାଇପ୍ର ଅବସ୍ଥା ଗାଁ ମାନେ ଆମେ ବି ବୁଝିପାରୁଛୁ, ଆମେ ସମସ୍ତଙ୍କ ଦୁଃଖରେ ସାମିଲ ହେଇକି ଆମେ ବି ଭାବୁଛୁ ଆମେ ଆଡଜଷ୍ଟ କରିବୁ, କିନ୍ତୁ 10 ଡେଜ୍ ପରେ ଅନ୍ୟମାନଙ୍କ ଜାଗାରେ ଆସିଲାଣି, ମେନ୍ ପାୱାର ଅଛି, ମେଟେରିଆଲ ଅଛି, ତାହେଲେ ଦଉନାହାନ୍ତି କାହିଁକି?
ଆମର ଯେଉଁ ଲକ୍ଷ୍ୟ ଥିଲା କି ଆମେ 12 ତାରିଖ ସୁଦ୍ଧା ଭୁବନେଶ୍ୱର ଅର୍ବାନରେ ଆମେ 100% ପାୱାର ରିଷ୍ଟୋର କରିବୁ, ସେଥିରେ we still stand by that.
ଫୋନିର 8 ଦିନ ପରେ ସ୍ମାର୍ଟ ସିଟିରେ ବିଜୁଳି ବ୍ୟବସ୍ଥା ସ୍ୱାଭାବିକ ହୋଇନଥିବା ବେଳେ ଆଜି କଟକ ପାରାଦୀପ ରାସ୍ତାର ଜୟପୁର ଓ ନୂଆପଡ଼ା ନିକଟରେ ବିଜୁଳି ପାଇଁ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜଧାନୀର ବିଭିନ୍ନ ଅଞ୍ଚଳକୁ ବିଜୁଳି ଆସିନଥିବାରୁ ପ୍ରତିବାଦ। ଆଜି ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଭୁବନେଶ୍ୱର ପ୍ରଶାନ୍ତି ବିହାରର କିଛି ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ପଟିଆ ବିଗ୍ବଜାର ଶିଖରଚଣ୍ଡୀ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସେହିଭଳି ପୁରୁଣା ଭୁବନେଶ୍ୱରର ତିନିମୁଣ୍ଡିଆ ଛକରେ ବି ରାସ୍ତାରୋକ ହୋଇଥିଲା। ସମାନ ଦାବି ନେଇ ଖଣ୍ଡଗିରି ଛକରେ ମଧ୍ୟ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଫୋନି ଯିବାର 8 ଦିନ ପରେ ମଧ୍ୟ ରାଜଧାନୀର ଅନେକ ଅଞ୍ଚଳ ଏବେ ବି ଅନ୍ଧାରରେ ରହିଛି। ଏପଟେ ପ୍ରବଳ ଗରମ ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବାରୁ ଲୋକେ ତୁରନ୍ତ ବିଜୁଳି ସଂଯୋଗ ଦାବିରେ ରାସ୍ତାକୁ ଓହ୍ଲାଉଛନ୍ତି। ଖାଲି ଓଡ଼ିଶା ନୁହେଁ, ସାରା ଦେଶର ଗୌରବ ଐତିହ୍ୟ ଗ୍ରାମ ରଘୁରାଜପୁର। କାରୁକାର୍ଯ୍ୟପୂର୍ଣ୍ଣ ପଟ୍ଟଚିତ୍ର ଓ ହସ୍ତଶିଳ୍ପ ପାଇଁ ସାରା ବିଶ୍ୱରେ ପରିଚିତ। ହେଲେ ଝଡ଼ବାତ୍ୟା ଫୋନି ଛଡ଼ାଇ ନେଇଛି ଏଠିକାର କାରିଗରଙ୍କ ମୁହଁରୁ ହସ, ଉଜାଡ଼ି ଦେଇଛି ବେଉସା। ପ୍ରବଳ ପବନ ସାଙ୍ଗକୁ ବର୍ଷାରେ କ୍ଷତି ହୋଇଛି ପାଖାପାଖି 10 କୋଟିରୁ ଅଧିକ ଟଙ୍କାର ନୂଆ ଓ ପୁରୁଣା ଚିତ୍ର। ଆଗକୁ ଆର୍ଥିକ ଦୁର୍ଦ୍ଦିନର କିଭଳି ସାମ୍ନା କରିବେ ସେ କଥା ଭାବି ଭାଙ୍ଗି ପଡ଼ିଛନ୍ତି 140ରୁ ଅଧିକ ଶିଳ୍ପୀ ପରିବାର।
ଗୁମୁରି ଗୁମୁରି କାନ୍ଦୁଛି ଉତ୍କଳୀୟ ଐତିହ୍ୟର ଚଳନ୍ତି ଦର୍ପଣ ସାଜି ସାରା ବିଶ୍ୱକୁ କଳାଚାତୁରୀରେ ବାନ୍ଧି ରଖିଥିବା ଶିଳ୍ପୀଗ୍ରାମ ରଘୁରାଜପୁର। ବତୁରି ଯାଇଛି କାରିଗରଙ୍କ ବର୍ଷ ବର୍ଷର ପରିଶ୍ରମ, ଦୋହଲି ଯାଇଛି ଗୁଜୁରାଣର ଭବିଷ୍ୟତ। ବିଧ୍ୱଂସ ଓ ବିପର୍ଯ୍ୟୟକୁ ସାଙ୍ଗରେ ଧରି ଗତ 3 ତାରିଖରେ ସମଗ୍ର ପୁରୀ ଜିଲ୍ଲାକୁ ଛାରଖାର କରିଦେଇଥିବା ଝଡ଼ବାତ୍ୟା ଫୋନି ଏଠି ବି ଯେମିତି ଚିତ୍ରଶୂନ୍ୟ କରିଦେଇଛି ପଟ୍ଟଚିତ୍ରର ଗାଁ ରଘୁରାଜପୁରକୁ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ଲୀଳାମୃତକୁ ଆଧାର କରି ରଙ୍ଗତୁଳିରେ ପାରମ୍ପରିକ ଚିତ୍ର ସବୁକୁ ଜୀବନ୍ତ କରିଦେଉଥିବା ଶିଳ୍ପୀଙ୍କର ବୁଡ଼ିଯାଇଛି ବେଉସା। ଲୁଣି ପବନ ସାଙ୍ଗକୁ ବାଲିମାଡ଼ରେ ନଷ୍ଟପ୍ରାୟ ହୋଇଯାଇଛି କୋଟି କୋଟି ଟଙ୍କାର ପଟ୍ଟଚିତ୍ର ଓ ହସ୍ତଶିଳ୍ପ।
ମାନେ ସବୁ କିଛି ନଷ୍ଟ କ୍ଷୟକ୍ଷତି ହେଇଗଲା। ପେଣ୍ଟିଂ ଅଧା ପଧରିଆ କାମ, ଯେଉଁ କାମ ରେଗୁଲାର ଚାଲୁଥିଲା ସେ କାମ, ସରନ୍ଦି କାମ, ପୁରୁଣା କାମ ସବୁ ପାଣିରେ ଧୋଇ ହେଇଗଲା।
କଞ୍ଚାମାଲ ଯେଉଁ ନଷ୍ଟ ହୋଇଯାଇଛି, ଆମର ଟୁଲ୍ କିଟ୍ସ ନଷ୍ଟ ହୋଇଛି, ଆଉ ଫିନିସିଂ ଗୁଡ୍ ଯେଉଁ ନଷ୍ଟ ହୋଇଛି, ସେତିକି ଆମକୁ ମିଳିଗଲେ ଆମେ ବହୁତ। ଆମର ତ ଚାଷ ଜମି କାହା କେଉଁ ଶିଳ୍ପୀମାନଙ୍କର ନାହିଁ, ସେଇଟା ଆମକୁ ଭରଣ ପୋଷଣ କଲେ ଶିଳ୍ପୀମାନେ ଯେମିତି ଆମେ ଯେମିତି ଥିଲୁ ସେଇ ଗୋଟାକ ଆମର ଦାବି। ଆଉ
ରଘୁରାଜପୁର, ଯାହାର ପରିଚୟ ଦରକାର ନାହିଁ, କେବଳ ନାମ ହିଁ ଯଥେଷ୍ଟ। ଗାଁରେ ଅଛନ୍ତି 140ଟି ଶିଳ୍ପୀ ପରିବାର ଓ 750 ପାଖାପାଖି ହସ୍ତଶିଳ୍ପ କାରିଗର। ସାରା ଗାଁର ମୁଖ୍ୟ ବେଉସା ପଟ୍ଟଚିତ୍ର ସାଙ୍ଗକୁ ହସ୍ତଶିଳ୍ପ ବ୍ୟବସାୟ। ରାତି ପାହିଲେ ଏଠି କଥା କହେ କାରିଗରଙ୍କ ରଙ୍ଗତୁଳି। ମନମୋହେ ଭଳିକି ଭଳି ପାରମ୍ପରିକ ହସ୍ତଶିଳ୍ପ ସାମଗ୍ରୀ। ସେଇଥିପାଇଁ ତ ବର୍ଷ ତମାମ ଦେଶ ବିଦେଶର ପର୍ଯ୍ୟଟକଙ୍କ ଆତଯାତ ଥାଏ ଏହି ଗାଁକୁ। ହେଲେ ଫୋନି ପରଠାରୁ ସତେ ଯେମିତି ବଦଳି ଯାଇଛି ଗାଁର ଚିତ୍ର। ବନ୍ଦ ହୋଇଯାଇଛି କାରିଗରଙ୍କ ହାତ, ନଷ୍ଟ ହୋଇଯାଇଛି କୋଟି କୋଟି ଟଙ୍କାର ମୂଲ୍ୟବାନ ସାମଗ୍ରୀ ସାମକୁ କଞ୍ଚାମାଲ। ଆଗକୁ ବି ସମସ୍ୟା ଆହୁରି ଜଟିଳ ହେବ, କାରଣ ହସ୍ତଶିଳ୍ପ ପ୍ରସ୍ତୁତି ପାଇଁ ଦରକାର ପଡ଼ୁଥିବା କଞ୍ଚାମାଲ ଯଥାକ୍ରମେ ନଡ଼ିଆ, ଗୁଆ, ତାଳପତ୍ର ଓ କଇଁଥ ଗଛ ଉପରେ ବି ପ୍ରହାର କରିଛି ଫୋନି। ଏସବୁ ଗଛ ବାତ୍ୟାରେ ଭୀଷଣ ଭାବେ ନଷ୍ଟ ହୋଇଥିବାରୁ କେମିତି ମେଣ୍ଟିବ ଗୁଜୁରାଣ, କେମିତି ଚାଲିବ ସଂସାର, ସେ କଥା ଭାବି ମୁଣ୍ଡରେ ହାତ ଦେଇ ବସିଛନ୍ତି ଶତାଧିକ ଶିଳ୍ପୀ ପରିବାର।
ବର୍ଷ ବର୍ଷ ଧରିକିରି କାରିଗରମାନେ ସଞ୍ଚୟ କରିଥାନ୍ତି କାମ, ତାର ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଛି। ଲୁଣି ପାଣି ବାଜିଲେ ୟା ଦେହରେ ଖରାପ ହେଇଯାଏ କଲର୍, ସେଇଟା ବି ହେଇଯାଇଛି, ଯେଉଁଟାକି 10 ବର୍ଷ ତଳକୁ ଆମେ ସବୁ ପଳେଇ ଯାଇଛୁ।
ପ୍ରାୟ ଏମିତି ତ ହିସାବ ନାହିଁ, ଲକ୍ଷ ଲକ୍ଷ ଟଙ୍କା ସବୁ ଯାଇଛି। ତାପରେ ଗଛ ଫଛ ବି ମେଟେରିଆଲ୍ କିଛି ମିଳିବ ନାହିଁ। କଇଁଥ ଗଛ ଅଠାଟା ଯେଉଁ ମିଳୁଥିଲା ସେଇଟା ବି ଗଛ ମରିଯାଇଛି। ସେଗୁଡ଼ାକ ପୁଣି ବାହାରିଲା ବେଳକୁ ବହୁତ ସମୟ ଲାଗିବ ନା ପତ୍ର ମିଳିଲା ବେଳକୁ। ସରକାର ଯଦି ସାହାଯ୍ୟ କିଛି କରିପାରିବେ ଏ ବିଷୟରେ ଆମେ ଟିକେ ଉପକୃତ ହେଇପାରିବୁ।
ପ୍ରାଥମିକ ଆକଳନ ଅନୁସାରେ ଝଡ଼ବାତ୍ୟାରେ ରଘୁରାଜପୁରରେ କ୍ଷତି ହୋଇଛି ପାଖାପାଖି 10 କୋଟିରୁ ଅଧିକ ଟଙ୍କାର ପଟ୍ଟଚିତ୍ର ଓ ହସ୍ତଶିଳ୍ପ ସାମଗ୍ରୀ। ବେଉସା ସାଙ୍ଗକୁ ଅନେକଙ୍କର ବାସ ବି ନଷ୍ଟ ହୋଇଛି। ନିକଟରେ କ୍ଷୟକ୍ଷତିର ଅନୁଧ୍ୟାନ କରି ଫେରିଛନ୍ତି ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗର ଅଧିକାରୀ। ହେଲେ ତୁରନ୍ତ କାରିଗରଙ୍କୁ ସହାୟତା ସାଙ୍ଗକୁ ପ୍ରୋତ୍ସାହନ ନ ମିଳିଲେ ମଳିନ ପଡ଼ିଯିବ ଏ ଗାଁର ଗୌରବ।
ଫର୍ଷ୍ଟ ଏଷ୍ଟିମେଟ୍ ଅଫ୍ ଡ୍ୟାମେଜ୍ ଅଛି, ସେ ଅନୁସାରେ ପ୍ରାୟ 65 କୋଟି ଟଙ୍କାର ଡ୍ୟାମେଜ୍ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରକୁ ହେଇଛି। ରଘୁରାଜପୁର ରେ ବି ବହୁତ ବେଶୀ କ୍ଷୟକ୍ଷତି ହେଇଛି।
ଯାହା ଆମେ ଏଠିକାର ବାସିନ୍ଦାଙ୍କ ସହିତ କଥା ହେଉଥିଲୁ, ବ୍ୟାପକ କ୍ଷୟକ୍ଷତି ହୋଇଛି, ତଥାପି ଏ କାରିଗରମାନେ ଅଣ୍ଟା ସଳଖି ଚାଲିବାକୁ ଉଦ୍ୟମ କରୁଛନ୍ତି। ଅପେକ୍ଷା କେବଳ ସରକାରୀ ଅନୁକମ୍ପାକୁ। ରଘୁରାଜପୁରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।
ଏବେ ପାଣିପାଗ ଖବର। ପଶ୍ଚିମରୁ ଉପକୂଳ ସବୁଠି ଅସମ୍ଭାଳ ଗରମ। ସାରା ରାଜ୍ୟରେ ବହୁଛି ତତଲା ହାୱା। ଆଜି ବି ରାଜ୍ୟର 12ଟି ସହରରେ ପାରଦ 41 ଡିଗ୍ରୀ ଉପରେ ରହିଥିବା ବେଳେ 44.6 ଡିଗ୍ରୀ ସହ ଟିଟଲାଗଡ଼ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ତେବେ ଆଜି ପାରଦ ସାମାନ୍ୟ ଖସିଥିଲେ ବି ବିଦ୍ୟୁତ୍ ବିଭ୍ରାଟ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସେପଟେ ଉପକୂଳ ଓଡ଼ିଶାରେ ତାତି ବିଶେଷ ନଥିଲେ ବି ବାୟୁମଣ୍ଡଳରେ ଆର୍ଦ୍ରତା ସ୍ତର ବଢ଼ିଥିବା ଯୋଗୁଁ ପ୍ରବଳ ଗୁଳୁଗୁଳି ନାକେଦମ କରିଦେଉଛି। ତେବେ ଆସନ୍ତାକାଲିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ସମ୍ବଲପୁର ଜହ ଖରା ହେଉଛି, ଖରାକୁ କିଏ ସହି ନି ପାରିବାର, ବହୁତ ଅସୁବିଧା ହେଇଯାଉଛି।
ଖରା ତ ଏଥର 50 ଡିଗ୍ରୀ ହେଇଗଲାନ, ହେଲେ ଇନ ପାଣି ସୁବିଧା ନାଇଁନ।
ଏନ୍ତା ପରିସ୍ଥିତି ସୃଷ୍ଟି ହେଇଗଲାନ, ଯଦି ଆଗକେ ଏଇଟା ବଢ଼ିତେ ଚାଲବା, ଲୋକମାନେ ବହୁତ ହଇରାଣରେ ପଡ଼ିବେ।
ଶୁଣିଲେ ତ ପଶ୍ଚିମ ଓଡ଼ିଶାରେ କେମିତି ରହିଛି ପାଣିପାଗ? କେଉଁଠି 40 ଡିଗ୍ରୀ ଉପରେ ତ ଆଉ କେଉଁଠି 45 ଡିଗ୍ରୀ ଉପରେ ପାରଦ। ବଲାଙ୍ଗୀରରୁ ବରଗଡ଼, କଳାହାଣ୍ଡିରୁ ଟିଟିଲାଗଡ଼, ସବୁଠି ଅସମ୍ଭାଳ ତାତି, ସବୁଠି ଭୟଙ୍କର ଗରମ। ଦିନ 10ଟା ପରେ ଘରୁ ବାହାରିବା ଅସମ୍ଭବ। ଟିଟିଲାଗଡ଼ ତ ସତେ ଯେମିତି ତତଲା ତାୱା ପାଲଟି ଯାଇଛି। ଦିନରେ ସହରର ଦୃଶ୍ୟ ଦେଖିଲେ ଲାଗୁଛି ସାରା ଇଲାକାରେ ଲାଗି ରହିଛି ଅଘୋଷିତ କର୍ଫ୍ୟୁ।
ନେଇ କୁହା ନା, ଘରେ ପୁର ରହି ନେଇ ହଉଛି। ଯେନ୍ତା ଘରେ ନେଇକିନା ପୁରା ଗରମ ଯେ ନେଇନା, ପଖାଲ ଭାତ ଦୁଇଟା ଖାଇଲେ ଆଗେ ଝାଲ ନିତିରି ଯାଉଛି।
9 ବାଜିଲା ବେଳକେ ଘରକେ ପଲାଇବା ଲାଗି ଚେଷ୍ଟା କରୁଛୁଁ, ତଥାପି କାମ ଧନ୍ଦା ଲାଗି ନାଇଁ ହେବାର୍, ବାଧ୍ୟ ହେଇକରି ଖରା ଖାଇବାର୍କେ ପଡୁଛେ।
ଏ ହେଉଛି ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ପ୍ରସୂତି ବିଭାଗର ଦୃଶ୍ୟ। 5 ନମ୍ବର ୟୁନିଟ୍ର ଏହି ୱାର୍ଡରେ ବିଜୁଳିର ଦାଉ। ଲୋ ଭୋଲ୍ଟେଜ୍ ଯୋଗୁଁ ନା ଫ୍ୟାନ୍ ଠିକ୍ସେ ବୁଲୁଛି, ନା କୌଣସି ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା କାମ କରୁଛି। ପ୍ରଚଣ୍ଡ ଗରମରେ ଦହଗଞ୍ଜ ହେଉଛନ୍ତି ନବଜାତ ଓ ପ୍ରସୂତି। କେବଳ ମେଡିକାଲ ନୁହଁ, ପଶ୍ଚିମ ଓଡ଼ିଶାର ଅଧିକାଂଶ ଇଲାକାରେ ଲାଗି ରହିଛି ବିଜୁଳିର ଲୁଚକାଳି ଖେଳ।
ଭିତରେ ଜହ ଗୁମକି ଯାଉଛେ, ଗହଦି ଯାଉଛେ, ରହି ନି ହେବାର୍, ବସି ନି ହେବାର୍।
କୁଲର ନି ଦେବାର କେଁ?
କୁଲର କୁରା କିଛି ନି ଦେବାର୍।
ଏଇଠି 9, 9:30, 10 ପର୍ଯ୍ୟନ୍ତ ରହିହେଉଛି, ତାପରେ ଆଉ ରହି ହେଉନାହିଁ, କାହିଁକିନା ଅସହ୍ୟ ଗରମ ହେଉଛି। ବିଶେଷ କରି ଏଇ 3-4 ଦିନ ହେଲା ତାପମାତ୍ରାଟା ବହୁତ ବଢ଼ିଯାଇଛି, ପ୍ରାୟ 45 ଡିଗ୍ରୀ ତାପମାତ୍ରା ଆମର ଏଇ ବଣିରେ ରହୁଛି।
ଗତ କିଛିଦିନ ହେଲା ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାରଦ 40 ଡିଗ୍ରୀ ରହୁଥିବା ବେଳେ ଭୁବନେଶ୍ୱର, କଟକ, ବାଲେଶ୍ୱର, ପାରାଦୀପ ଓ ଗୋପାଳପୁରରେ କିନ୍ତୁ ବାୟୁମଣ୍ଡଳରେ ବଢ଼ିଥିବା ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଫଳରେ ଏଠି ବି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ପାଣିପାଗ ବିଭାଗ ସାମାନ୍ୟ ଆଶ୍ୱସ୍ତି କଲା ଭଳି ସୂଚନା ଦେଇଛି। ଆସନ୍ତାକାଲିଠାରୁ କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ ବୋଲି ପାଣିପାଗ ବିଭାଗ କହିଛି।
ଏଠି ଭାରି ଅସହ୍ୟ ଖରା ସହିତ ଗୁଳୁଗୁଳି ପ୍ରବଳ, ମାନେ ସମ୍ଭାଳି ହେଉନି, ଘରେ ସମ୍ଭାଳି ହେଉନି କି ବାହାରେ ସମ୍ଭାଳି ହେଉନି।
ये जो भुवनेश्वर में डिस्कम्फर्ट वेदर जो फील हो रहा है, इसका आपका मेन रीज़न है ह्यूमिडिटी। अगला 3-4 दिन में थंडरस्टॉर्म एक्टिविटी ग्रेजुअली आपका डिस्ट्रिक्ट इसका स्पेशल डिस्ट्रीब्यूशन बढ़ेगा। मीन्स आपका इंटीरियर कोस्टल सभी जगह में बीच बीच में आइसोलेटेड पॉकेट्स में थंडरस्टॉर्म एक्टिविटी होगा।
Bureau report, OTV.
ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।